ବୋଇତାଳୁ ଗୋଟେ ଦୁଇଟା, ଏଇଟା ଏପଟରେ କେତେଟା, 3 4 5। ଆଉ ଲୋକେସନଟା ଦେଖିପାରୁଥିବେ, ଏମିତି କିଛି ଅଛି, ଦେଖିପାରୁଥିବେ। କଦଳୀ ଏତିକି ପଡ଼ିବ, ଆଉ ପଡ଼ିବନି ମୋର ଯାହା ଅନୁମାନ। ଦେଖିବା କ'ଣ ହେଉଛି। ଆଉ ସେପଟରେ ଆଉ କାନ୍ଧ ଅଛି। ଆଉ କାନ୍ଧେ। ତ ଏଇଟା ହେଉଛି ଆତ ଗଛ, ଦେଖିପାରୁଥିବେ। ଛୋଟ ଛୋଟ ହେଇଛି, ପ୍ରାୟତଃ ଶୁଖି ଖସି ପଡୁଛି। ଏଇଟା ପିମ୍ପୁଡ଼ି, ମାନେ ଜନ୍ଦା ପିମ୍ପୁଡ଼ି ଲାଗି ଖାଇଗଲେଣି। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି 5-7 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଫାଇନାଲି ଏବେ ଟିକେ ଭଲ ହେଇଛି ଦେହ। ତ ମୁଁ ଆସି ବାଡ଼ିରେ ପହଞ୍ଚି ଯାଇଛି। ଆଜି ହେଉଛି ରାଧା ଅଷ୍ଟମୀ। ରାଧା ଅଷ୍ଟମୀର ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବାଡ଼ିକି ବର୍ତ୍ତମାନ ପଳେଇ ଆସିଛି, କ'ଣ ଟିକେ ଦେଖିବା କ'ଣ କ'ଣ ବାଡ଼ିରେ ହେଇଛି, ଆଉ ସେପଟରେ କ'ଣ ପ୍ରିପାରେସନ୍ ଚାଲିଛି ରାଧା ଅଷ୍ଟମୀ ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତାହେଲେ ପେଜ୍କୁ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଦେଖିପାରୁଥିବେ ଏଇଟା ହେଉଛି ଭେଣ୍ଡି ଗଛ, କେଉଁଠି ଭେଣ୍ଡି ହେଇଛି। ତ ଭେଣ୍ଡି ବହୁତ ତୋଳିକି ନେଇଛି ନାହିଁ ମୁଁ ଜାଣିନି। ହରଡ଼ ଗଛ, ତ ନୂଆ କିଛି ହେଉଛି ଏମିତି କିଛି। ଆଉ ଏଠି ବି କିଛି ହରଡ଼ ଗଛ ଲାଗିଛି। ଆଉ ଆପଣମାନେ ଜାଣିଥିବେ ଷେଣ୍ଢ ଫେଣ୍ଢ ପଶିକି ଖାଇଯାଉଛନ୍ତି, ତାର ଦିଆହେଇଛି। ଏଇଟା ସର୍ଟ ତାର ଅଛି। ଫୁଲ ଆଜି ବୋଉ ନେଇଛି କି ନାହିଁ ମୁଁ ଜାଣିନି, ଫୁଲ ବହୁତ। ବୋଇତାଳୁ ଫୁଲ ବି ହେଇଛି। ସକାଳ ଟାଇମ୍ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଆପଣମାନେ କୁହନ୍ତି ମୁଁ ଜାଣିନି, ଆମର ଏଠି ବିମ୍ସ କୁହନ୍ତି। ପ୍ରାୟତଃ ଉପରେ ହେଇଛି, ମୁଁ ତ ଉପରକୁ ତ ହାତ ପାଇବନି, ତ ତଳେ ଯେତିକି ହେଇଛି ଦେଖିବା। ଏଇଟା ଗୋଟେ ନୂଆ ହେଉଛି, ଏଇଟା ଗୋଟେ ଆଣିଛି, ଆଉ ଦେଖିବା ପ୍ରାୟତଃ ହେଇଛି କ'ଣ କରୁଛି। ହେଇଛି, ଏଇଟା ଗୋଟେ ଦୁଇଟା ହେଇଛି ନା। ପିମ୍ପୁଡ଼ି ମାନେ ଜନ୍ଦା ପିମ୍ପୁଡ଼ି ଲାଗି ଖାଇଗଲେଣି। ଦେଖିପାରୁଥିବେ।
ଏପଟକୁ ଟିକେ ଦେଖିବା, ଭେଣ୍ଡି ନୂଆ ଫୁଲ ଧରୁଛି। ଏପଟରେ ଆଉ କାହିଁ ଦେଖାହଉନି। ସଲରା ଫୁଲ। ଏଇଟା ଗୋଟେ ଦେଖନ୍ତୁ ମଞ୍ଜି ହେଇଯାଇଛି, ଦେଖିପାରୁଥିବେ। ଅଧେ ଜନ୍ଦା ଖାଇଯାଇଛି, କ'ଣ କରୁଛି ମୁଁ ଜାଣିନି, ମଞ୍ଜି ହେଇଯାଇଛି। ଆଉ ତ ଆଉ ଟିକେ ଦେଖିବା କ'ଣ ହେଇଛି। ଆଉ ତ ପ୍ରାୟ ମୁଁ ଦେଖା ହଉନି, ଏଇଟା ଜଙ୍ଗଲିଆ ଟାଇପ୍ର ଗଛଟେ ହେଇଛି, ଦେଖା ହଉନି। ଆଉ ଗୋଟେ ଉପର ଗଛ ଦେଖିବା, ଏଠି ବି ହରଡ଼ ଗଛ କିଛି ଅଛି। ଆଉ ସବୁ ଉପରେ ହେଇଛି, ହାତ ପାଉନି। ଦେଖିପାରୁଥିବେ ଲଙ୍କା ଗଛ। ଆଉ କଦଳୀ ଗଛ ଦେଖିବାକୁ ଦେଖିପାରୁଥିବେ। କଦଳୀ ଏତିକି ପଡ଼ିବ, ଆଉ ପଡ଼ିବନି ମୋର ଯାହା ଅନୁମାନ। ଦେଖିବା କ'ଣ ହେଉଛି। ଆଉ ସେପଟରେ ଆଉ କାନ୍ଧେ ଅଛି, ଆଉ କାନ୍ଧେ। ତ ଏଇଟା ହେଉଛି ଆତ ଗଛ, ଦେଖିପାରୁଥିବେ। ଛୋଟ ଛୋଟ ହେଇଛି, ପ୍ରାୟତଃ ଶୁଖି ଖସି ପଡୁଛି। ଏଇଟା ଶୁଖି ହେଇଛି, ଦେଖିପାରୁଥିବେ, ପୁରା କଳା ପଡ଼ିଯାଇଛି। ବିନ୍ସ ଏତିକି ଆଣିଲି, ଆଉ ତ ପ୍ରାୟ ମୁଁ ଦେଖିପାରିଲିନି। ନଡ଼ିଆ ଚାରା ଏତିକି ଏତିକି ବଡ଼ ହେଇଗଲାଣି। ଆମ ରାଧା ବାହାରି ସାରିଲାଣି। ତ ରାଧାଷ୍ଟମୀ କ'ଣ ଆଣିଛି ଦେଖ।
ଝୁଡଙ୍ଗ। ହଁ, ଏତିକି ହେଇଥିଲା। ଭଲ ହେଇଛି। ମୁଁ ପାଉନି ଖୋଜି ଖୋଜି।
ଫାଇନାଲି ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଟିକେ ଛାତ ଉପରେ ବୈତାଳୁ ଗଛ ଲାଗିଛି। ଏଇ ଯେଉଁ ବୈତାଳୁ ଗଛଟା ଯାଇଛି ଦେଖିପାରୁଥିବେ, ଏଇଟାକୁ କେମିତି ଦେଖିବା କ'ଣ ହେଇଛି ବୈତାଳୁ। ତ ଫାଇନାଲି ଦେଖିପାରୁଥିବେ ମୁଁ ଛାତକୁ ଯାଉଛି ବର୍ତ୍ତମାନ। ଆଉ ତ ଟାଇମ୍ ବର୍ତ୍ତମାନ 8ଟା ଖଣ୍ଡେ ହେଇଗଲାଣି। ଉଠିବା ଟିକେ ଆଜି ଲେଟ୍ ହେଇଗଲା। ଫାଇନାଲି ଦେଖିପାରୁଥିବେ ବୋଇତାଳୁ ଗୋଟେ ଦୁଇଟା, ଏଇଟା ଏପଟରେ କେତେଟା, 3 4 5 6, 6 କେତେଟା ବୋଇତାଳୁ ଯାଇଛି ଘରକୁ।
ଆଉ ଲୋକେସନଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ବାଡ଼ିର ନଜାରା କେମିତି ଦେଖାଯାଉଛି ଦେଖ, ଏମିତି କିଛି ଦେଖାଯାଉଛି, ପୁରା ବ୍ୟୁଟିଫୁଲ ଲାଗୁଛି। ତ ଏମିତି କିଛି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ମାନେ ଖାଇବା ପିଇବାକୁ ହେଇଛି। ତ ଖାଇନେବା ସକାଳୁ ସକାଳୁ। ତ ଚାଲନ୍ତୁ। ତ ଫାଇନାଲି ଗାଧୋଇ ପାଧୋଇ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ କ'ଣ ଟିକେ ଖାଇନେବା। ଟାଇମ୍ ବର୍ତ୍ତମାନ 9:30 ବାଜିଗଲା। ତ ଫାଇନାଲି ଭୋକ ତ ଲାଗିଲାଣି, ରାଧା ଆଇଲାଣି। କ'ଣ ଆଣିଛ? ଫାଇନାଲି ଆମ ଖାଇବା ଆସିଗଲା। ଖାଇଛ?
ମୋର ଓଷା ଆଜି।
ଓଷା ରାଧା ଅଷ୍ଟମୀ। ଏଇଟା କ'ଣ କହନ୍ତି, ଲବଙ୍ଗୀ ନା?
ହୁଁ। ସେଇଟା ସାତ ଫେଣି। ଏଟା ଗଜା।
ଗଜା,
ଖାସ୍ତା ଗଜା।
ବୁନ୍ଦିଆ।
ହୁଁ।
ଫାଇନାଲି ଦେଖିପାରୁଥିବେ। ଖିଆ ପିଆ ତ ସରିଲା। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।